ଝିଅ ବାହାଘରର ବିବାହ ଭୋଜିରେ ଉପୁଜିଥିବା ବିବାଦ ଯୋଗୁଁ ଗ୍ରାମରେ ଥିବା ମୋଟ 10 ଘର ସବର୍ଣ୍ଣ ପରିବାର ଦ୍ୱାରା ବାସନ୍ଦ ହୋଇ 26 ବର୍ଷ ହେଲା ବାସନ୍ଦ ଜୀବନ ବିତାଉଥିବାର କରୁଣ ଦୃଶ୍ୟ ଦେଖିବାକୁ ମିଳିଛି। ଜିଲ୍ଲା ପ୍ରଶାସନ ଠାରେ ନ୍ୟାୟ ପାଇବା ଉଦ୍ଦେଶ୍ୟରେ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ପୋଲିସର ଆନ୍ତରିକତା ଅଭାବରୁ ନ୍ୟାୟ ନପାଇ ଦୁଃଖ ଦୁର୍ଦ୍ଦଶାରେ ବାସନ୍ଦ ଜୀବନ ବିତାଉଥିବା ଭଳି ଘଟଣା ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ କୁଣ୍ଢେଇଗୁଡ଼ା ଥାନା ଖଇରପାଲି ଫାଣ୍ଡି ଅନ୍ତର୍ଗତ ଛତ୍ରିପିଟା ଗ୍ରାମରେ। ଅନେକ ଥର ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠ ଠାରୁ ଆରମ୍ଭ କରି ଏସ୍ପି ଜିଲ୍ଲାପାଳଙ୍କ ଯୁଗ୍ମ ଶୁଣାଣିରେ ଅଭିଯୋଗ ଦାଖଲ ହୋଇଥିଲେ ମଧ୍ୟ ଥାନା ଅଧିକାରୀମାନଙ୍କ ମାମଲା ସମାଧାନ କରିବାର ଇଚ୍ଛା ଶକ୍ତିର ଅଭାବରୁ ବାଛନ୍ଦ ଜୀବନ ବିତାଉଛନ୍ତି ବୃଦ୍ଧ ଲୋକନାଥ ବେହେରାଙ୍କ ପରିବାର ବର୍ଗ। ଆସନ୍ତୁ ଶୁଣିବା କଣ କହୁଛନ୍ତି 75 ବର୍ଷୀୟ ବୃଦ୍ଧ ଲୋକନାଥ ବେହେରାଙ୍କ ଠାରୁ।
ସାରା ଓଡ଼ିଶା ମୋ ଦୁଃଖ। ମୁଁ କିରା ପାପ କଲି ଗାଁରେ? ମୋର ଆଜ୍ଞା ବାତ୍ୟା ବି କିଛି ନେବେ କିଛି ନାହିଁ ଆଜ୍ଞା। ସାରା ଓଡ଼ିଶା ଆଜ୍ଞା ଦେଖନ୍ତୁ ମୋ ଫଟୋ। ଆପଣଙ୍କୁ ମୁଇଁ କୋଟି କୋଟି ଜୁହାର କହୁଛି ଆଜ୍ଞା। 40 ବର୍ଷ ବାସନ ଦେଇ ରହିଛି, ମୋ ନିଆଁ ପାଣି ସବୁ ବାରଣ ଆଜ୍ଞା। ଆଣିକି ଗାଁରେ ଆଜି ଆଜ୍ଞା ମୋର ସବୁ ସାରା ଓଡ଼ିଶା ଦେଖନ୍ତୁ ଆଜ୍ଞା। ଆପଣଙ୍କୁ ମୁଇଁ ଗୁଡ଼ଶାଳ ପଡ଼ି କହୁଛି ଆଜ୍ଞା, ମୋର ସାରା ଓଡ଼ିଶା ଆଜି ଦେଖନ୍ତୁ ମୋ ଫଟୋରେ ଆଜ୍ଞା। ମୁଁ ଏତିକି ଆପଣମାନଙ୍କୁ ଆପତ୍ତି କରୁଛି ଆଜ୍ଞା। ମୁଁ କିରା ଦୋଷ କଲି ଗାଁରେ? ମୁଁ ନବୀନ, ମୁଁ ଏଠି ବଦମାସ ଅଛି ଆଜ୍ଞା। ସଂଗ୍ରାମ କରି ଆଜ୍ଞା 40 ବର୍ଷ। ମୁଁ କି ଅପରାଧ କଲି 40 ବର୍ଷ? ସରକାର, କଲେକ୍ଟର, ଏସ୍ପି ଆଜ୍ଞା ସବୁ ଗଢ଼ିଗଲି, ମୋର ଆଜ୍ଞା ବିଚାର ବି ହେଇପାରିଲାନି। ମୁଁ 40 ବର୍ଷ ନବୀନ ପଟ୍ଟନାୟକ ପାଇଁ ତିନିଟା ଚାରିଟା ଚିଠି ଦେଲି ଆଜ୍ଞା। ଭାରତ ସରକାର ମୋର ବୁଝାନି, ମୋ ସରକାର କିଛି ମୋ ଦୁଃଖ ଆଜ୍ଞା। ମୋ ଘର ଛତ୍ରିପିଟା, ରିଆମାଳ ବ୍ଲକ, ଥାନା କୁଣ୍ଢେଇଗୋଳା, ଜିଲ୍ଲା ଦେବଗଡ଼, ପଳସମା ପଞ୍ଚାୟତ ଲୋକ ମୁଇଁ ଆଜ୍ଞା। ଆଜିକି 40 ବର୍ଷ ମୁଇଁ କଲେକ୍ଟର, ଏସ୍ପି ଆଉ ଭୁବନେଶ୍ୱର ଯାଇକିରି ଆଜ୍ଞା ସବୁ ଆପତ୍ତି କଲି। ମୋ ଆପତ୍ତି ଆଜ୍ଞା କେହି ଏପର୍ଯ୍ୟନ୍ତ ଶୁଣିଲେନି। ଆମେ 20 ଘର ପରିବାର ଅଛୁ। ଏଥିରୁ ଅସବର୍ଣ୍ଣ ଭାଇମାନଙ୍କ ସାଙ୍ଗରେ ସେ 10 ଘର ଆଉ ସବର୍ଣ୍ଣ ଆଜ୍ଞା 10 ଘର ଭାଇମାନଙ୍କ ସାଙ୍ଗରେ ମୁଇଁ ଚଳୁଛି ଆଜିକି 40 ବର୍ଷ ହେଲା ଆଜ୍ଞା। ନିଆଁ ପାଣି ମୋର ସବୁ ବାରଣ। ଆଉ ଅଧିକା କହିବାକୁ ଆଜ୍ଞା ମୋର ଆଉ ସାହସ ହଉନି।
କଣ ପାଇଁ ତୁମକୁ ବାଛନ୍ଦ କରିଛନ୍ତି? ତୁମେ କଣ?
ଆଜ୍ଞା, ଝିଅ ଗଲା, 2800 ଟଙ୍କା ନେଲା, ଆହୁରି ଭୋଜି ମାଗିଲେ। 14 ବର୍ଷ ଝିଅ ଆଜ୍ଞା ଗଲା ମୋର, କୋର୍ଟ ମ୍ୟାରେଜ ହେଲା, 2800 ଟଙ୍କା ନେଲେ ଆହୁରି ଭୋଜି। 20 ବର୍ଷ ହେଲା ଝିଅ ଗଲା, 2800 ଟଙ୍କା ନେଲେ, କହିଲେ ଆହୁରି ଭୋଜି ଦେ, ଭୋଜି ନଦେଲେ ତୁଇ ଗାଁରେ ବାସନ୍ଦ। ଆଉ କ'ଣ କହିବି ସାର୍? ଏ ବାବଦ ସବୁଆଡ଼େ ଜଣେଇଲେ ଆଜ୍ଞା, କେହି ମୋ ଦୁଃଖ ଶୁଣୁନି ଏବେ। ଆଉ କଲେକ୍ଟର, ଏସ୍ପି ଆଜ୍ଞା ଏଠିକି ଚିଠିରେ ବି ଆଜ୍ଞା ନବୀନ ପଟ୍ଟନାୟକ ପାଖକୁ ଛାଡ଼ିଲି ଆଜ୍ଞା। ଏସ୍ପି, କଲେକ୍ଟର ଆଜ୍ଞା ହଜାର ହଜାର ଥର ଆସି ଦେଖନ୍ତୁ ଆଜ୍ଞା, କେତେ ଥର ଇଏ ଆଜ୍ଞା ଆସିଛି ଗ୍ରିଭାନ୍ସ ସବୁ ବହୁତ ଥର ଗ୍ରିଭାନ୍ସ ଆଜ୍ଞା। 2014 ମସିହାର ଗ୍ରିଭାନ୍ସ ଆଜ୍ଞା। ଥାନା ବାଲା ଆଜ୍ଞା ଯାଉଛି, ଧମକେଇ ଯାଉଛି, ଏଠି ମିଶୁନ ଖାଇ ସେତିକି କହୁଛି, ପଳଉଛି ଆଜ୍ଞା। ଆଉ ମୋର ଆଉ କିଛି ଆଜ୍ଞା ମୋର ଆଉ ଉପାୟ ପାଉନି ଥାନା ଆଜ୍ଞା। ଥାନାକୁ ଗଲେ ଆଜ୍ଞା ବି ଯାଉଛି, କହୁଛି ତୁ କାଇଁ ମିଶୁନୁ, ଖାଲି ଧମକେଇ ଦେଉଛି। ମୁଁ କହିଲି ମୋର ନ୍ୟାୟ ଦରକାର ଆଜ୍ଞା।
ଦେବଗଡ଼ରୁ ସୁଶୀଲ କୁମାର ଦାସ, ସ୍ୱାତୀ ନ୍ୟୁଜ ଓଡ଼ିଆ।